ସମ୍ବଲପୁରୀ ନାଚ ଗୀତରେ ଝୁମିଲେ ଦର୍ଶକ। ପଶ୍ଚିମ ଓଡ଼ିଶାର ପବିତ୍ର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପରେ ବିଭିନ୍ନ ସ୍ଥାନରେ ଏବେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଡକ୍ଟର ଜନନୀ ମିଶ୍ର ଏବଂ ତାଙ୍କ ଗ୍ରୁପର ମିଳିତ ଉଦ୍ୟମରେ ସମ୍ବଲପୁର ଭାଲୁପାଲିସ୍ଥିତ ହୋଟେଲ ରୟାଲ ରିଟ୍ରିଟ୍ଠାରେ ନୂଆଁଖାଇ ଭେଟଘାଟ 2023 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଅବସରପ୍ରାପ୍ତ ପ୍ରଶାସକ ଅଧିକାରୀ ସୀତାଂଶୁ ତ୍ରିପାଠୀ, ବରଗଡ଼ ବାୟୋ ଇଥେନଲ ପ୍ଲାଣ୍ଟ ଟିସିର ଏଜିଏମ୍ ରଶ୍ମିରଞ୍ଜନ ରାଉତ, ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପ୍ରଧାନ, ସ୍ୱେଚ୍ଛାସେବୀ ପବିତ୍ର ଦେହେରୀ, ଜନକଲ୍ୟାଣ ସେବା ଟ୍ରଷ୍ଟ ଅଧ୍ୟକ୍ଷ ମୁକୁନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପୂଜାର୍ଚ୍ଚନା ପରେ ଅତିଥିମାନେ ଉଦ୍ବୋଧନ ଦେଇ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏଥିସହ ନୂଆଖାଇ ପାଳନ ପରମ୍ପରା ଏବେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ପାଳିତ ହୋଇଥିବାରୁ ଏହା ସମାଜକୁ ଏକ ଭାଇଚାରାର ସୂତ୍ରରେ ବାନ୍ଧି ରଖିବାର ଅନନ୍ୟ ଗଣପର୍ବ ଭାବରେ ମାନ୍ୟତା ପାଇବାକୁ ଯାଉଛି ବୋଲି ଅତିଥିମାନେ କହିଥିଲେ। ଆୟୋଜକ ଡକ୍ଟର ଜନନୀ ମିଶ୍ର, ସୁଶାନ୍ତ ମହାପାତ୍ର, ଅଙ୍କିତ ସାହୁ ଓ ରମାକାନ୍ତ ବିଶ୍ୱାଳ, ରଶ୍ମିତା ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପସ୍ଥିତ ଥିବା ଅତିଥିମାନଙ୍କ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ଆୟୋଜକମାନଙ୍କ ପକ୍ଷରୁ ମା ସମଲେଶ୍ୱରୀଙ୍କ ଫଟୋ ସହ ଏକ ସ୍ମୃତି ଚିହ୍ନ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ରିତେଶ କୁମାର ପୁହାଣ, ମାନିକ ଦାସ, ବିଜ୍ଞାନ ମହାନ୍ତି, ଋଷିକେଶ ପରିଡ଼ା, ତୁଳସୀରଞ୍ଜନ ମହାପାତ୍ର, ରଞ୍ଜନ ସାହୁ, ବସନ୍ତ ମିଶ୍ର, ଦମୟନ୍ତୀ ରାୟ, ସୌରା ପଟ୍ଟନାୟକ, ରାଜେନ୍ଦ୍ର ପଣ୍ଡା, ଅର୍ଜୁନ ବେହେରା, ବାବୁଲି ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ମଞ୍ଚରେ ଝଙ୍କାର ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଉପସ୍ଥିତ ଦର୍ଶକ, ଆୟୋଜକମାନେ ନାଚ ଗୀତରେ ଝୁମି ଉଠିଥିଲେ। ବ୍ୟୁରୋ ରିପୋର୍ଟ, ନାୟବତୀ ଟିଭି।